ଦେଶ ମାତୃକା ପାଇଁ ସେନାରେ ସାମିଲ ହେବାକୁ ଅନେକ ଯୁବକଙ୍କ ମଧ୍ୟରେ ଆଶା ରହିଥାଏ। ହେଲେ ଉପଯୁକ୍ତ ପ୍ରଶିକ୍ଷଣ ଅଭାବରୁ ସେମାନେ ସେନାରେ ଭର୍ତ୍ତି ହେବାକୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ଏବେ ସେହି ଅଭାବକୁ ଦୂର କରିବା ପାଇଁ ଆଗେଇ ଆସିଛନ୍ତି ପୂର୍ବତନ ସେନା ଅଧିକାରୀ Captain Chinmay Nayak. Defence Career Academy Warriors ଜରିଆରେ ଦେଉଛନ୍ତି ପ୍ରଶିକ୍ଷଣ। ଦେଖନ୍ତୁ ଏହି ରିପୋର୍ଟ।
ଡାକ୍ତରୀ, ଇଞ୍ଜିନିୟରିଂରେ କ୍ୟାରିୟର କରିବା ପାଇଁ ଛାତ୍ରଛାତ୍ରୀମାନେ ବେଶ୍ ଆଗ୍ରହୀ ହେଉଥିବା ବେଳେ ଡିଫେନ୍ସରେ କ୍ୟାରିୟର ଏବେ ନୂଆ ସୁଯୋଗ ଆଣିଛି। ରାଜ୍ୟରେ ଆରମ୍ଭ ହୋଇଛି Defence Career Academy Warriors Creed. ଏହି ଅନୁଷ୍ଠାନରେ NDA, CDS, Air Force, Navy, SSB ଏବଂ ଆର୍ମିରେ କ୍ୟାରିୟର କରିବା ପାଇଁ ଦିଆଯାଉଛି ଟ୍ରେନିଂ। ଟ୍ରେନିଂ ଏବଂ ପାଠପଢ଼ା ପାଇଁ ଅବସରପ୍ରାପ୍ତ ସେନା ଅଧିକାରୀମାନେ ନିଯୁକ୍ତ ହୋଇଛନ୍ତି। ସେମାନେ ଭୋର 4:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାଙ୍କୁ ଫିଜିକାଲ, ମେଣ୍ଟାଲ ଏବଂ କ୍ଲାସରୁମ୍ ଷ୍ଟଡି ଦେଉଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ପିଲାମାନେ ଆସି ଏଠାରେ ଟ୍ରେନିଂ ନେଉଛନ୍ତି।
ଯେତେବେଳେ ସେମାନେ ଜଏନ୍ କରିବାକୁ ଯାଉଛନ୍ତି ଡିଫେନ୍ସରେ, ତା ପୂର୍ବରୁ ଯେଉଁ ଟ୍ରେନିଂଟା ଦିଆଯିବ, ସେଇ ଟ୍ରେନିଂ ଦେବାର ଆମର ଏଇଟା ଏକାଡେମୀର ପର୍ପସ୍। ଆଉ ଆମର ଜଣେ ସିନିୟର କ୍ୟାପ୍ଟେନ୍ ସାହେବ ଯିଏ ଅଛନ୍ତି, ତାଙ୍କର ଏମ୍, ତାଙ୍କର ଲକ୍ଷ୍ୟ ଅନୁସାରେ ଆମେ ଏଇ ଏକାଡେମୀକୁ ଆଗେଇ ଚାଲିଛୁ। ଆଉ ଆମର ବେସିକ୍ ଏମ୍ ରହୁଛି ଯେ ଆମ ଓଡ଼ିଶାର ଅଧିକାରୁ ଅଧିକା ପିଲା ଏଠି ଆସି ଜଏନ୍ କରନ୍ତୁ ଆଉ ଆମ ଏକାଡେମୀ ଜଏନ୍ କରି ସେ ତାଙ୍କର ଲକ୍ଷ୍ୟ ପ୍ରାପ୍ତି କରନ୍ତୁ। ଏଇଟା ହେଉଛି ଆମର ବେସିକ୍ ଏମ୍।
ବେସିକାଲି ଟ୍ରେନିଂ ଯେମିତି ୱେଟ୍ ଲସ୍ ହେଇଗଲା, ଯାହାର ରନିଂ କମଜୋର ଅଛି, ଯେଉଁମାନେ ଆର୍ମିରେ ଯିବାକୁ ଚାହୁଁଛନ୍ତି ତାଙ୍କର ରନିଂ ସ୍ପିଡ୍ ହେବାର ଅଛି, ଯେଉଁମାନେ SSGD, NDA, CDS, AFCAT, ଯେଉଁମାନେ ରନିଂ 1600 ମିଟର କରିବାକୁ ଚାହୁଁଛନ୍ତି ୟା SI, ବର୍ତ୍ତମାନ କମିଂ ସୁନ୍ SI ଆସୁଛି, SI ପାଇଁ ଯେମିତି 1600 ମିଟର ରନିଂ ଅଛି, ଲଙ୍ଗ ଜମ୍ପ ଅଛି, ସେ ସବୁ ଜିନିଷର ଫିଜିକାଲ ଆକ୍ଟିଭିଟି ଯାହାର କମଜୋର ଅଛି ତାକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ସବୁ ଆସଲ୍ଟ ପଏଣ୍ଟ ଅଛି, ଆସଲ୍ଟ ପଏଣ୍ଟ ଅନୁସାରେ କରାଉଛୁ।
ପିଲାଙ୍କୁ ଟ୍ରେନିଂ ଦେଇ ଦେଶ ସେବାରେ ଯୋଗଦେବା ପାଇଁ ପ୍ରୋତ୍ସାହନ କରିବା ଲକ୍ଷ୍ୟରେ ୱାରିୟର୍ସ କ୍ରିଡ୍ ଅନୁଷ୍ଠାନ ଗଢ଼ିଛନ୍ତି ସେନାର ଅବସରପ୍ରାପ୍ତ ଅଧିକାରୀ କ୍ୟାପ୍ଟେନ୍ ଚିନ୍ମୟ ନାୟକ। ତାଙ୍କର ଏହି ଲକ୍ଷ୍ୟକୁ ପୂରଣ କରିବାରେ ସହଯୋଗ କରୁଛନ୍ତି ଧର୍ମପତ୍ନୀ ସୁଶ୍ରିତା ନାୟକ। ଏକାଡେମୀକୁ ଆସୁଥିବା ପିଲାଙ୍କୁ ଖୁବ୍ କମ୍ ଖର୍ଚ୍ଚରେ ଟ୍ରେନିଂ ଦିଆଯାଉଛି। 3 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ଏକାଡେମୀ କରୋନା କାରଣରୁ ଫିଜିକାଲ କ୍ଲାସ୍ ହୋଇପାରୁନଥିଲା। ତଥାପି ଏକାଡେମୀର ସଫଳତା ହାର 60% ରହିଥିବା ସହପ୍ରତିଷ୍ଠାତା ସୁଶ୍ରିତା ନାୟକ କହିଛନ୍ତି।
ଆମକୁ ନେଗେଟିଭ୍ ଫିଡ଼ବ୍ୟାକ୍ ଆଜ୍ଞା ମିଳିନି। ଯିଏ ବି ଆସିଛନ୍ତି ବହୁତ ଖୁସି ହେଇକି ଯାଉଛନ୍ତି। ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁକି ହିଁ ଆମେ ଏଠି ଆମର ଚେଷ୍ଟା, ଆପ୍ରାଣ ଚେଷ୍ଟା କରୁଛୁ। ଆଉ ମୁଁ ଯେ କହିଲି ଯେ ମୋ ହଜବେଣ୍ଡଙ୍କର ଗୋଟେ ଏମ୍ ଥିଲା ଯେ ଆମ ଓଡ଼ିଶାରୁ ବେଶୀରୁ ବେଶୀ ପିଲାମାନେ କେମିତି ଯାଇକି ଏ ଡିଫେନ୍ସ ସର୍ଭିସ୍ ଜଏନ୍ କରନ୍ତୁ, କାରଣ ଆମେ ବି ଦେଖିଛୁ ଆର୍ମିରେ ବହୁତ କମ୍ ଲୋକ ଆମ ଓଡ଼ିଶାରେ ଥାଆନ୍ତି। ଏଇ କେବଳ ଆୱାରନେସ୍ ପାଇଁକି। ଡର କହିଲେ ଡର ସବୁ ଜିନିଷରେ ଆଜ୍ଞା ଅଛି। ରାସ୍ତାରେ ଗଲାବେଳେ ବି ଦୁର୍ଘଟଣା ହେଉଛି, କାର୍ ଆକ୍ସିଡେଣ୍ଟ, ଆମେ ଜାଣୁନେ କିଛି ନାହିଁ, କିନ୍ତୁ କିଛି ଗୋଟେ କରିକି ଆଉ ନିଜେ ଫାଇନାନ୍ସିଆଲି ସେତିକି ସପୋର୍ଟେଡ଼, ମାନେ ଫ୍ୟାମିଲିକୁ କରି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ଯଦି ଆମେ କିଛି କରିପାରୁଛେ, ତାଠୁ ବଡ଼ ଅନର ଆଉ କିଛି ନାହିଁ।
ଦେଶ ସେବା ସହ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଉପଯୁକ୍ତ ସୁଯୋଗ ଅଭାବରୁ ବଞ୍ଚିତ ରହିଯାଆନ୍ତି। ୱାରିୟର୍ସ କ୍ରିଡ୍ ଭଳି ଅନୁଷ୍ଠାନ ସେ ପିଲାମାନଙ୍କ ପାଇଁ ଏକ ନୂତନ ଆଶା ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।